ଆଚ୍ଛା, ପୁରା ଆଜି ପୁରା ଫିଟିଂ ରକମ ଲାଗୁଯିବ ନା ପୋଲିସ ପୁରା। ମୁଁ ତ ସେଲ୍ୟୁଟ୍ କରୁଛୁ ସବୁ ପୋଲିସ ଭାଇ ଭଉଣୀମାନଙ୍କୁ, କାହିଁକିନା ଏ ଡ୍ରେସ୍ ପିନ୍ଧିକି ଦିନ ରାତି 24 ଘଣ୍ଟା ସେମାନେ ରହୁଛନ୍ତି କେମିତି? ମୁଁ ତ ଏତିକି ସମୟ ରହିଛି, ମୋର କାଠେଇ ଗଲେଣି ପୁରା, ଝାଳ ବାହାରିକି ମୁସ୍କିଲ ସବୁ ଓଦା ହେଇଗଲାଣି ମୋର। କିନ୍ତୁ ମାନିବାକୁ ପଡ଼ିବ, ଓହ, ମାନେ ହୃଦୟରୁ ଧନ୍ୟବାଦ ଦେବି, ଦିନ ରାତି 24 ଘଣ୍ଟା ଡ୍ୟୁଟି କରିକି ଖରାରେ ବି ସେମାନେ ରହିକି, ତଥାପି ଯଦି ସେତେବେଳେ କେତେବେଳେ ରାଗି ଯାଉଛନ୍ତି, ଆମେ ଆହୁରି ଦୋଷ ଦେଉଛୁ ଯେ ପୋଲିସ ଭାଇ ମୋ ଉପରେ ରାଗିଗଲେ। ହେଲେ ରାଗିବାଟା ସ୍ୱାଭାବିକ, କେତେ ସମୟ ଜଣେ ନିରୀହ ହେଇକି ରହିବ? ମୋତେ ତ ଉଛୁଣି ବି ଯଦି କିଏ କହିବ, ମୁଁ ଆସିକି ପିଟିଦେବି ନା। କିନ୍ତୁ ପୁରା ମାନେ ରିଅଲ୍ ଲାଇଫ୍ରେ ଗୋଟେ ପୋଲିସ ହେବାର ଇଚ୍ଛା ଥିଲା, କିନ୍ତୁ ଯାହା ମୋତେ ରିଅଲ୍ ଲାଇଫ୍ ପୋଲିସ କରିଦେଲା, ସେଇଟା ହେଉଛି ବଡ଼ ଖୁସିର କଥା। ଯେତିକି ସିନେମା କରୁଛୁ ସବୁଗୁଡ଼ାର ପୋଲିସ ଦେଉଛନ୍ତି ମୋତେ, ୟା ପରେ ଷ୍ଟାଫ୍ ନାଗିଯିବ ମୋ ଦେହର ଫିଲ୍ମ ପୋଲିସ। ମାଙ୍କେ ଗୋଟେ ଏମିତିକା ପିଲା, ତାର କାନ ଏତେ ସାର୍ପ ଆଉ ବ୍ରେନ୍ ଏତେ ସାର୍ପ, ଯେଉଁଠି ବି ପପୁ ସାର୍ଙ୍କ ଗୀତ ବାଜିବ ସାଙ୍ଗେ ସାଙ୍ଗେ, ମୋ କାର୍ରେ ବାଜୁ, ଗୋଟେ ପ୍ରସେସନ୍ରେ ବାଜୁ, କେଉଁଠି ବାଜୁ ବାଜୁ, ସାଙ୍ଗେ ସାଙ୍ଗେ ମୋ ଗୀତ ନ ହେଇଥାଉ, ଅଲଗା କାହାର ବି ଗୀତ ହେଇଥାଉ, କିନ୍ତୁ ସାଙ୍ଗେ ସାଙ୍ଗେ କହିବ, "ବାପା, ଏଇଟା ପପୁ ସାର୍ଙ୍କ ଗୀତ ନା?" ସାର୍ ତ କହିବେନି, ପାଟି ଲାଗୁଛି। "ଏଇଟା ବାପା, ଏଇଟା ପପୁ ସାର୍ଙ୍କ ଗୀତ ନା?" ମୁଁ କହିବି, "ହଁ।" "ତୁ କେମିତି ଜାଣିଲୁ?" "ନା, ତାଙ୍କ ଭଏସ୍ଟା ମୁଁ ଜାଣିଛି, ସେ ପୁରା କୁହନ୍ତି, ତମ ରକମ ତ କୁହନ୍ତି।" ଆଉ ମୁଁ କହିଲି, "ନାଇଁ, ମୋ ରକମ କୁହନ୍ତିନି, ମୁଁ ତାଙ୍କ ରକମ କୁହେ।" ତ ସିଏ ବହୁତ ସାର୍ପ ବ୍ରେନ୍, ଆଉ ସିଏ ବି ଗୁରୁଜୀଙ୍କୁ ବହୁତ ଭଲ ପାଏ। ସିଏ ମୋତେ ଏମିତି ଗୋଟେ ଦିନ କହିଲା, ଏମିତି କ'ଣ କ'ଣ ଗୋଟେ କହୁ କହୁ ମୋବାଇଲରେ ବାହାରିଲା, ମୁଁ ସାଙ୍ଗେ ସାଙ୍ଗେ ଡାକିଲା, "ବାପା, ତମ ଗୁରୁଜୀ ବାହାରୁଛନ୍ତି।" ମୁଁ କହିଲି, "କେଉଁଠିରେ?" ମୁଁ ଭାବିଲି ମୋ ଘର ଭିତରୁ ବାହାରି ପଡ଼ିଲା ବୋଧେ। କେଉଁଠିରେ? ନା, ମୋବାଇଲରେ। ମୁଁ କହିଲି, "ଆଚ୍ଛା, ଡେଲି ଦେଖୁଛି ରେ ମୁଁ, ଡେଲି ଆମେ ଷ୍ଟୁଡ଼ିଓରେ ବସା ଉଠା ସବୁବେଳେ, ଘରେ ବସା ଉଠା ସବୁବେଳେ, ତୁ ଏମିତି କହିତୁ ହଠାତ୍ ଡରିଗନି ମୁଁ, ଗୁରୁଜୀ ମୋର ଘର ଭିତରେ କୁଆଡ଼େ ବାହାରିଲେ।" କିନ୍ତୁ ମୁଁ ଶୋଇଲେ ଉଠିଲେ ଗୁରୁଜୀ ମୋତେ ବହୁତ ଭଲ ଲାଗନ୍ତି। ଆଉ ମୁଁ ଏତିକି ତ କହିବି ଯେ ଥରେ ପାଖରୁ ଆସିକି ପପୁ ପମ୍ପମ୍କୁ ଦେଖନ୍ତୁ, ସେ ଜାଣିବେ ତାଙ୍କ ମାଇଣ୍ଡଟା କେମିତି ସାର୍ପ ଆଉ କେତେ ୟୁନିକ୍ କନସେପ୍ଟ ଠିଆ ଠିଆରେ ତିଆରି କରନ୍ତି ଆଉ ବହୁତ ରିସର୍ଚ୍ଚ କରନ୍ତି ତା ଉପରେ। ବହୁତ ଖୁସି ଅଛି ମୁଁ, କାହିଁକିନା ୟା ପୂର୍ବରୁ ଅନେକ ସାରା ମୁଭି କରିସାରିଛି, କିନ୍ତୁ ଏଇଟା ମୋ ପାଇଁ ମାନେ ସବୁଠୁ ବଡ଼ ଖୁସିର ମୁଭି ଏଇଥିପାଇଁ ଯେ ଏଇଟା ଗୁରୁଜୀ ଅଛନ୍ତି ଏବଂ ଗୁରୁଜୀ ହିଁ ସୁଯୋଗ ଦେଇଛନ୍ତି। କାହିଁକିନା ଯାହାଙ୍କୁ ମୁଁ ମୋର ସବୁକିଛି ମାନେ ମୁଁ ହୃଦୟର ଗୋଟେ ଅଲଗା ଜାଗାରେ ଅଛନ୍ତି ପପୁ ପମ୍ପମ୍ ସାର୍। ତ ମୁଁ ଯାହାକୁ ପାଖରେ ଠିଆ ହେଲେ ମୋ ଆଖିରେ ଲୁହ ଆସେ। ତ ସିଏ ମୋତେ ଯେତେବେଳେ ଫୋନ୍ କଲେ, "ପ୍ରୀତି ସାର୍, ମୋ ସିନେମା ଗୋଟେ କରୁଛି ଆଉ ଏ ସିନେମାରେ ଆପଣ କ୍ୟାରେକ୍ଟର କରୁଛନ୍ତି", ମୁଁ ସେଦିନ ଖୁସି ହେଇଯାଇଥିଲି ପୁରା। କହିଲେ କି, "ପ୍ରୀତି ସାର୍, କ୍ୟାରେକ୍ଟର କଥା ପଚାରିବେନି?" ମୁଁ କ୍ୟାରେକ୍ଟର କଥା ମୁଁ ବିଲକୁଲ ପଚାରିବିନି। କାହିଁକି ପଚାରିବିନି? ମୁଁ ଗୁରୁଜୀଙ୍କ ସିନେମାରେ କାମ କରୁଛି, ମୋତେ କେବଳ ଯଦି ଆପଣ ଖାଲି କ୍ୟାମେରା ସାମ୍ନାରେ ପାସିଂ ବି ଦେଇଦେବେ, ମୁଁ ସେଥିରେ ଖୁସି। କାହିଁକିନା ମୋର ସେଇଟା ଗୋଟେ ଡ୍ରିମ୍, ମୋର ସେଇଟା ସବୁଠୁ ବଡ଼ ସ୍ୱପ୍ନ ଥିଲା ଯେ ମୁଁ ପପୁ ପମ୍ପମ୍ ସାର୍ଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବି। ତ ସେଇଟା ହିଁ ସବୁଠୁ ବଡ଼ ଖୁସିର କଥା। ଆଉ ଡଷ୍ଟବିନ୍ ଚଳଚ୍ଚିତ୍ର, ଯାହାର କାହାଣୀ ସାଂଘାତିକ ୟୁନିକ୍ ହେଇଛି, କୌଣସି କପି ପେଷ୍ଟ ତ ବିଲକୁଲ ନାହିଁ, କାହିଁକିନା ସମସ୍ତେ କୁହନ୍ତି କିନ୍ତୁ କରିଥାନ୍ତି। କିନ୍ତୁ ଏଇଟା ମୁଁ ଏଇଥିପାଇଁ କହିବି, ଆପଣ ଦର୍ଶକ ଦେଖି ସାରିଲା ପରେ ଯଦି ହେଇଥିବ ତ ଶୋଧନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ନ ଦେଖିକି କିଛି କହିବେନି ପ୍ଲିଜ୍, କାହିଁକିନା ବହୁତ ମେହନତ କରିଛନ୍ତି, ବର୍ଷେ ଧରିକି ୟା ଉପରେ ରିସର୍ଚ୍ଚ କରିସାରିଲା ପରେ ସିନେମାଟିକୁ ଆଣିଛନ୍ତି। ନିଜେ କାହାଣୀ କରିଛନ୍ତି, ନିଜେ ଡିରେକ୍ସନ୍ ଦେଉଛନ୍ତି, ନିଜେ ଲିଡ଼୍ କ୍ୟାରେକ୍ଟର ଅଛନ୍ତି, ନିଜେ ମ୍ୟୁଜିକ୍ କରିଛନ୍ତି। ତ ନିଶ୍ଚିତ ଯେମିତି ନାଁ ପପୁ ପମ୍ପମ୍ ୟୁନିକ୍ ଗୋଟେ ବ୍ରାଣ୍ଡ, ସେମିତି ଡଷ୍ଟବିନ୍ ଗୋଟେ ନୂଆ ଓଡ଼ିଆ ଲୋକ ଦେଖିବେ ନୂଆ ଚଳଚ୍ଚିତ୍ର। ନିଶ୍ଚିତ ତ କିଛି ଗୋଟେ ଭାବିକି ଦେଇଥିବେ ଗୁରୁଜୀ, କାହିଁକିନା ସେ ଜିନିଷଟା ତ ସେ ସେୟାର କରିନାହାନ୍ତି, ନିଶ୍ଚିତ ଭାବିକି ଦେଇଥିବେ। ଆଉ ସେ ଅଳିଆ ଗଦାରୁ କ'ଣ କେମିତି ଗୋଟେ ସିନେମାର କାହାଣୀ ସୃଷ୍ଟି କରିଦେଲେ, ସେଇଟା ନିଶ୍ଚିତ ଗୁରୁଜୀ ହିଁ କହିପାରିବେ ବା ଆମେ ସିନେମା ଦେଖି ସାରିଲା ପରେ ଜାଣିପାରିବା। ତ ମୁଁ ଏତିକି ଖାଲି କହିବି ଯେ ଆମ ଭିତରେ ଯେଉଁ ଜିନିଷ ଅଛି ଯେ କେବଳ ଆମେ ଓଡ଼ିଆ ଦର୍ଶକ ସବୁବେଳେ ଯେଉଁ ଆମେ ଆଲୋଚନା କରୁଥିଲୁ ଯେ କେବଳ କପି ପେଷ୍ଟ ସିନେମା ହେଉଛି ଆଉ ଏଠି କିଛି ନୂଆ ଷ୍ଟୋରି ନାହିଁ, କେବଳ ସେଇ ଲଭ୍, ରୋମାନ୍ସ, ଡ୍ରାମା, ଆକ୍ସନ୍। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସିନେମା କରାହେଇଛି, ଏ ସିନେମା ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହିବି ଷ୍ଟୋରି ଶୁଣି ସାରିଲା ପରେ ଯେ ଲୋକ ପ୍ରଥମରୁ ଯିବେ, ଶେଷ ସିନ୍ ପର୍ଯ୍ୟନ୍ତ ବସିବେ, ଯଦି ଟଏଲେଟ୍ ବି ଲାଗେ ସେ ଟଏଲେଟ୍ ଯିବେନି, କାହିଁକିନା ତା ପର ସିନ୍ କ'ଣ ହେଇଯିବ ସେମାନେ ଆସିଲେ ବୁଝିପାରିବେନି। ତ ମୁଁ ସେଥିପାଇଁ ବହୁତ ଆଶାବାଦୀ ଅଛି ଏ ସିନେମା ପାଇଁ ଯେ ଗୋଟେ ନୂଆ ଓଡ଼ିଶାର ନୂଆ ବିପ୍ଳବ ସୃଷ୍ଟି କରିବ ଇଏ। ନିହାତି ଖୁସି ଲାଗିବ, କାହିଁକିନା ଜୟପ୍ରକାଶ ସାର୍ ଅଛନ୍ତି, ଜୀବନ ପଣ୍ଡା ସାର୍ ଅଛନ୍ତି, ଆଉ ସବୁଠୁ ବଡ଼ କଥା ହେଲା ସୁକୁମାର ଟୁଡୁ ସାର୍ ଅଛନ୍ତି, ଯିଏକି ବଲିଉଡ଼ରେ କାମ କରୁଛନ୍ତି ଏବଂ NSDN ମଧ୍ୟ, ସିଏ ବି ଆମ ମୟୂରଭଞ୍ଜରୁ ବିଲଙ୍ଗସ୍ କରନ୍ତି। ତ ତାଙ୍କ ସହିତ କାମ କରିକି ତାଙ୍କ ସାଙ୍ଗରେ ଗୋଟେ ସିନ୍ ଗୋଟେ ଫ୍ରେମ୍ରେ ରହିବା, ସେଇଟା ହେଉଛି ମୋ ପାଇଁ ଗୋଟେ ଭାଗ୍ୟର କଥା। ଆଉ ସ୍ମିତା ଆପା ଅଛନ୍ତି, ଯାହାଙ୍କୁ ଆମେ ହିରୋଇନ୍ ରୂପରେ ଦେଖି ସାରିଛୁ, ଆଉ ବହୁତ ଖୁସି ଲାଗୁଛି ଯେ ଏତେ ସିନିୟର କଳାକାର, କିନ୍ତୁ ତାଙ୍କ ମନ ଭିତରେ ସେମିତି କିଛି ନାହିଁ ଯେ ଆମେ ନ୍ୟୁ କମର ସାଙ୍ଗରେ ବା ନୂଆ ଆସୁଥିବା ଆର୍ଟିଷ୍ଟମାନଙ୍କ ସାଙ୍ଗରେ ଆମେ କାମ କରିବାକୁ ଟିକେ କମ୍ଫର୍ଟେବୁଲ୍ ହେବନି। ସେମାନେ ମଧ୍ୟ କମ୍ଫର୍ଟେବୁଲ୍, ଆଉ ତାଙ୍କ ପାଖରୁ ଆମେ ବହୁତ ଜିନିଷ ଶିଖୁଛୁ। ମୁଁ ତ ଜୀବନ ପଣ୍ଡା ସାଙ୍ଗରେ ଅନେକ ସାର୍ଙ୍କ ଅନେକ ସିନେମା କରିସାରିଛି ଆଗରୁ, ଟିଲୁ ସାର୍ଙ୍କ ସାଙ୍ଗରେ କରିସାରିଛି, କିନ୍ତୁ ତାଙ୍କ ପାଖରୁ ଯେଉଁ ଶିଖିବାର ଜିନିଷଟା, ସେ ଜିନିଷଟା ଆଜି ପର୍ଯ୍ୟନ୍ତ ମୋର ଜାରି ରହିଛି। ଆଉ ବହୁତ ଜିନିଷ ସେ ଶିଖାନ୍ତି, ଅଫ୍ ସ୍କ୍ରିନ୍ ହେଉ ବା ଅନ୍ ସ୍କ୍ରିନ୍ ହେଉ, କ'ଣ ବି ଡାଇଲଗ୍ ଭୁଲ ହେଲେ ବା ଡାଇଲଗ୍ କେମିତି ମନେ ରଖାଯିବ, ଥ୍ରୋ କେମିତି ହେବ, ଗୁରୁଜୀ ବି ଶିଖାଉଛନ୍ତି ଏବଂ ଅନ୍ୟ ସିନିୟର ଆର୍ଟିଷ୍ଟ ମାନେ ବି ଶିଖାଉଛନ୍ତି। Thank you.
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯେଉଁଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।